ବ୍ଲକ ଅଧ୍ୟକ୍ଷଙ୍କ ପଞ୍ଚାୟତ ପରିଦର୍ଶନ। କେନ୍ଦୁଝର ଜିଲ୍ଲା ଯୋଡ଼ା:ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଦ୍ୱିତୀୟ ଥର ପାଇଁ ଯୋଡ଼ା:ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିବା ପରେ ବ୍ଲକର ସମସ୍ତ ପଞ୍ଚାୟତକୁ ଯାଇ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେଉଛନ୍ତି। ନିଜ ଅଭିଯାନର ତୃତୀୟ ଦିନରେ ସେ ଭଦ୍ରାସାହି ଓ ସେରେଣ୍ଡା ଗ୍ରାମ ପଞ୍ଚାୟତ ଗସ୍ତ କରି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଭଦ୍ରାସାହି ଗ୍ରାମ ପଞ୍ଚାୟତ ଗସ୍ତ କରି ସରପଞ୍ଚ ପ୍ରମିଳା ନାୟକ, ସମିତି ସଭ୍ୟ ଯଶୋବନ୍ତ ପାତ୍ର ଓ ନାୟବ ସରପଞ୍ଚ ସୁରେଶ ମୁଣ୍ଡାଙ୍କ ସହିତ ଆଲୋଚନା କରିବା ପରେ ଉକ୍ତ ପଞ୍ଚାୟତରେ ସ୍ଥାୟୀ ପଞ୍ଚାୟତ ଗୃହ ନଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଜାଣିଥିଲେ। ତେଣୁ ଖୁବ୍ ଶୀଘ୍ର ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଜମି ଚିହ୍ନଟ କରାଯାଇ ସ୍ଥାୟୀ ପଞ୍ଚାୟତ ଗୃହ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଭଦ୍ରାସାହି ପଞ୍ଚାୟତ ଅଫିସରେ ଆସିକରି ବସିଲା ବେଳକୁ ଦେଖିଲି ସମସ୍ତେ ଥିଲେ ଏଠି, ୱାର୍ଡ଼ ମେମ୍ବର, ଆମର PS member, Nayak sarpanch, ଜିଲ୍ଲା ଏବଂ ସରପଞ୍ଚ ଉପସ୍ଥିତ ଥିଲେ। ତାଙ୍କ ସହିତ କଥା ହେଲା ବେଳକୁ କାମ ଧାମ ଯେଉଁଗୁଡ଼ା ସବୁ ଥିଲା ଗତ ବର୍ଷ ପୂର୍ବରୁ, ଯେଉଁ ଇଲେକ୍ସନ୍ ପୂର୍ବରୁ ଥିଲା, ସେଗୁଡ଼ାକୁ ତାଙ୍କ ସରିଯାଇଛି। ପଞ୍ଚାୟତ କାମ କିଛି ଅଛି ଯେଉଁଟାକି କାମ ଆରମ୍ଭ ହେଇନାହିଁ, ଜାଗା ପାଇଁ ଡିସ୍ପ୍ୟୁଟ୍ ଥିଲା ବୋଲି ସେ କହୁଥିଲେ। ସେ ଜାଗା ଡିସ୍ପ୍ୟୁଟ୍ ବି କ୍ଲିୟର କରିକିରି ତାଙ୍କୁ 15 ଦିନ ଭିତରେ କାମ ସରିବା ପାଇଁ ତାଙ୍କୁ କୁହାହେଇଛି। ଆଉ ପ୍ରତ୍ୟେକ ପଞ୍ଚାୟତ ବୁଲିବା କାରଣ ହେଉଛି, ମୁଁ ଆଜି ହେଲା ତୃତୀୟ ଦିନ। ପ୍ରଥମ ଯାଇଥିଲି ଚମକପୁର, ଅସେଇକଡ଼ା, ସେକେଣ୍ଡ ଦିନ ବିରିକଡ଼ା, କଣ୍ଡରା, ତାପରେ ଦେହୁଝର, ଆଜି ପ୍ରଥମ ଭଦ୍ରାସାହି, ଏହାପରେ ଯିବୁ ସେରେଣ୍ଡା, ତାପରେ ଲଇଡ଼ାପଦା, ଗୁଆଲି। ପ୍ରଥମ ଥର ମୁଁ ବି ନୂଆ ଆସିଛି, ଯାହାଫଳରେ କି ପ୍ରତ୍ୟେକ ପଞ୍ଚାୟତରେ କ'ଣ ଅବସ୍ଥା ଅଛି ସବୁ ଜାଣିବା ପାଇଁ ମୁଁ ଚେଷ୍ଟା କରୁଛି। ତେଣୁ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି।
ସେହିପରି ସେ ସେରେଣ୍ଡା ପଞ୍ଚାୟତ ଗସ୍ତ କରି ସ୍ଥାନୀୟ ସରପଞ୍ଚଙ୍କ ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।